ବର୍ତ୍ତମାନର ଏକ ବଡ଼ ଖବର, ଭାରତ ରୁଷିଆ ସହିତ କରୁଛି 6 ମାସର ଏକ ବଡ଼ ଡିଲ୍, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚାଲିଛି ଚର୍ଚ୍ଚା। ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତ ଆରମ୍ଭ କଲା ଏକ ବଡ଼ ଖେଳ, ଯାହାକି ପୁରା ବିଶ୍ୱକୁ ଚକିତ କରିଦେଇଛି। ଏମିତି ଏକ ନିଷ୍ପତ୍ତି ଭାରତ ନେଇଛି, ଯାହାକି ଭାରତର ଅର୍ଥନୀତି ସହିତ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ଲଗାତାର ଭାରତ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବାଠାରୁ ଅନେକ ଗୁଡ଼ିଏ ପଦକ୍ଷେପ ବୁଦ୍ଧି ବିଚାରି ସାହସର ସହିତ ନେଇଛି, ଯେଉଁଥିରେ ଭାରତର ବୈଦେଶିକ ମନ୍ତ୍ରାଳୟ ଭୂମିକା ଖୁବ୍ ପ୍ରଶଂସନୀୟ। ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କର ଭୂମିକା ନିଶ୍ଚିତ ଭାବରେ ଦେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତ ପ୍ରଥମେ ରୁଷିଆଠାରୁ 2 ମାସ ପାଇଁ ତେଲ କିଣି ରୁଷିଆ ୟୁରୋପ ଦୁହିଁଙ୍କୁ ନିଜ ଚକ୍ରବ୍ୟୁହରେ ଫସାଇଲା। ଏବେ ଯେଉଁ 6 ମାସ ପାଇଁ ଡିଲ୍ କରିବାକୁ ଯାଉଛି, ଯାହାକି ସମସ୍ତଙ୍କୁ ଚକିତ କରିଦେଇଛି। ଭାରତ ପ୍ରଥମେ ଅତି ଚାଲାକିର ସହିତ ରୁଷିଆଠାରୁ 2 ମାସର ତେଲ କିଣିଲା। ଏଥିରେ ପଶ୍ଚିମ ଦେଶ ଓ ୟୁରୋପ ଦେଶ ନିଜର କ୍ରୋଧ ଭାରତ ଉପରକୁ ଆନ୍ତର୍ଜାତୀୟ ସ୍ତରରେ ଜାହିର କରିଥିଲେ, ଯେଉଁଥିରେ ଡର ଥିଲା ଯେ ସମ୍ଭବତଃ ଏହି ନିଷ୍ପତ୍ତିରେ ପଶ୍ଚିମ ଦେଶ ସମେତ ୟୁରୋପ ମଧ୍ୟ ଭାରତ ଉପରେ କଟକଣା ଲଗାଇପାରେ। ହେଲେ ଭାରତ କୂଟନୀତି ସ୍ତରରେ ଏମିତି ଖେଳ କରିଦେଲା ଯେ ପରବର୍ତ୍ତୀ ସମୟରେ ସମସ୍ତଙ୍କର ମୁହଁ ଚୁପ୍ ହୋଇଗଲା। ତେବେ ଭାରତ ରୁଷିଆ ସହିତ ଯେଉଁ 6 ମାସ ପାଇଁ ବଡ଼ ତେଲ ଡିଲ୍ କରିବାକୁ ଯାଉଛି, ଏହି ଡିଲ୍ ଜରିଆରେ ଭାରତ ପ୍ରଚୁର ମାତ୍ରାରେ ତେଲ କିଣିବାକୁ ଯାଉଛି, ପୁଣି ଏହା ଅତି ଶସ୍ତା ଦରରେ, ଯାହାକି ଗଲ୍ଫ ଦେଶ ଯଥା ସାଉଦି ଆରବ, UAE ସମେତ ଅନ୍ୟ ଦେଶରୁ ଆସୁଥିବା ତେଲଠାରୁ ବହୁତ ଶସ୍ତା। ଏଥିସହିତ ଭାରତ ସରକାର ତେଲ ଓ ଗ୍ୟାସ୍ କମ୍ପାନୀଗୁଡ଼ିକୁ ରୁଷୀୟ ତେଲ କମ୍ପାନୀ ରୋଜନେଫ୍ଟ କମ୍ପାନୀର ସେୟାର କିଣିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, କାରଣ ଏହାର ମୂଲ୍ୟ ଏବେ ସର୍ବନିମ୍ନ ସ୍ତରରେ ରହିଛି, ଯାହାକି ଆଗକୁ ନିଶ୍ଚୟ ବଢ଼ିବାର ସମ୍ଭାବନା ରହିଛି, କାରଣ ଯୁଦ୍ଧ ଗତିପଥରେ ଦିନେ ନା ଦିନେ ପରିସମାପ୍ତି ଘଟିବ। ଏହି ଚୁକ୍ତିରେ ଭାରତ ସହିତ ରୁଷିଆକୁ ମଧ୍ୟ ଏକ ବଡ଼ ଫାଇଦା ମିଳିବ। ଅନ୍ୟପକ୍ଷରେ ରୁଷିଆ ସହିତ ଭାରତର ଐତିହାସିକ ସମ୍ପର୍କ ଆହୁରି ଦୃଢ଼ୀଭୂତ ହେବାରେ ଲାଗିଛି। ତେବେ ଯୁଦ୍ଧର ପରିସ୍ଥିତି ଭିତରେ ସବୁବେଳେ ଭାରତ ଦେଖି ଚାହିଁ ପାଦ ରଖିଛି ଏବଂ ବର୍ତ୍ତମାନ ସମୟରେ ଭାରତ ପାଇଁ ଏକ ବଡ଼ ଖବର, ଯାହାକି ରୁଷିଆ ସହିତ ଏହା 6 ମାସର ତେଲ ଡିଲ୍ କରି ଏକ ବଡ଼ ନିଷ୍ପତ୍ତି ନେଇଛି। ତେବେ ଏହାକୁ ନେଇ ଆପଣଙ୍କର କ'ଣ ରହିଛି ମତାମତ, ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗାମୀ ରିପୋର୍ଟ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।